ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍ମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଉପଜିଲ୍ଲାପାଳଙ୍କର ଅଫିସରେ ନାମାଙ୍କନ ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ତେବେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏହି ଶୋଭାଯାତ୍ରା ବାହାରିଛି। ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକଙ୍କ ସମେତ ଅନ୍ୟ ବରିଷ୍ଠ ହେଭିୱେଟ୍ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୀପାଳି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିବା ପରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହୁଛି।
ହେଲା।
ଯାହା ସୂଚନା ରହୁଛି, ଦିନ 12ଟାରୁ 1 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି। ତ ଜିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା ଏବେ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିବା ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଜିତେନ୍ଦ୍ର, ଦୀପାଳିଙ୍କ ପ୍ରତିକ୍ରିୟା କଣ ରହୁଛି?
କଣ କହିବେ, ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି,
ଆଜି ଯୋଉ ସହଯୋଗୀ ମାନଙ୍କୁ ଦେଖୁଛନ୍ତି, ଆଜି ବହୁତ ଖୁସି ତ, ବହୁତ ଖୁସି, ଆଜି ବହୁତ ଭଲ ଲାଗୁଛି। ଆପଣ ଦେଖିପାରିବେ ବହୁତ ସହଯୋଗୀ ଅଛନ୍ତି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରେମ ଏବଂ ମୋ ବାପାଙ୍କର ଲୋକପ୍ରିୟତା। ଆଜି ବହୁତ ଇମୋସନାଲ ଦିନ, ବାପା ଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ।
ଜନସମର୍ଥନ କେମିତି ଦେଖୁଛନ୍ତି?
ଆପଣ ଦେଖିପାରିବେ ଜନସମର୍ଥନ, ଏହା ହଉଛି ଆମର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ।
ଯଦି କହିବା ଏବେ ନାମାଙ୍କନ ଦାଖଲ କରିବା ପାଇଁ ଆପଣ ଯାଉଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଆପଣଙ୍କ ସାଙ୍ଗରେ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ତାଙ୍କ ଆଶୀର୍ବାଦ ଅଛି। ମୋ ସହିତ ସ୍ନେହାଙ୍ଗିନୀ ମ୍ୟାଡାମ ଅଛନ୍ତି, ଅଳକା ଭାଉଜ ଅଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ମାର୍ଗଦର୍ଶନରେ ଆଗକୁ ଯିବୁ। ଆଶା ରହିଛି ଯେ ବହୁତ ଭଲରେ ବିଜୟୀ ହବୁ କହିକି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି ଦୀପାଲି ଦାସ, ତାଙ୍କର ଆମେ ପ୍ରତିକ୍ରିୟା ନଉଥିଲେ। ଯୋଉଭଳି ଭାବରେ ସେ କହିବା ହିସାବରେ ଯେ ଯୋଉଭଳି ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ବୋଲି ଆପଣ କହିପାରିବେ। ଏବେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଯୋଉ ବିଜୁ ଜନତା ଦଳର ନାମାଙ୍କନ ଦାଖଲ କରିବା ପାଇଁ ହେଭି ୱେଟ୍ ମାନେ ପହଞ୍ଚିକି ଯାଉଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼େ। ଏବଂ ଏବେ ସହର ମଧ୍ୟରେ ଯଦି କହିବା, ସହର ମଧ୍ୟରେ ଏବେ ବିଜୁ ଜନତା ଦଳର କର୍ମୀମାନେ ଏବଂ ଯୋଉ ପ୍ରାର୍ଥୀ ଅଛନ୍ତି, ହେଭି ୱେଟ୍ ମାନେ ଅଛନ୍ତି, ସମସ୍ତେ ସହର ପରିକ୍ରମା କରିକି ଯିବେ ଏବେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଏଠି ଜନସମାଗମ, ଜନସମୁଦ୍ର ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ କରୁଛି ବୋଲି ଆମେ କହିପାରିବା। ଯଦି ଆମେ କିଛି ସମୟ ପୂର୍ବରୁ ଦୀପାଲିଙ୍କର ପ୍ରତିକ୍ରିୟା ନଉଥିଲୁ, ଏବେ ସେ ଯାହା କହିବା ହିସାବରେ ଯେ ଯୋଉ ଜନସମାଗମ ଦେଖୁଛନ୍ତି, ଏହା ହେଉଛି ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ଯୋଉ ବିରାଟ ଶୋଭାଯାତ୍ରା କୁହାଯାଉଥିଲା, ବିରାଟ ଶୋଭାଯାତ୍ରା ବାହାରି ସାରିଲାଣି। ଏବଂ ଏଇ ଯୋଉ ବିରାଟ ଶୋଭାଯାତ୍ରା ଦେଖୁଛନ୍ତି ଆପଣ, ବିରାଟ ଶୋଭାଯାତ୍ରା ଇଏ ବିଜୁ ଜନତା ଦଳର ନାମାଙ୍କନ ଦାଖଲ କରିବା ପାଇଁ ବାହାରିଛି ଏବଂ ଏହା ସହର ପରିକ୍ରମା କରୁଛି। ଏବଂ ଆପଣ ଦେଖିପାରୁଥିବେ ଦୀପାଲି ଦାସଙ୍କ ସହିତ ଅଛନ୍ତି ଏବେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଅଛନ୍ତି ଏବଂ ଯୋଉ ମନ୍ତ୍ରୀ ରୀତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ସେଇ ଗାଡ଼ିରେ। ଏବଂ ଆଉ କିଛି ସମୟ ପରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବ ବିଜୁ ଜନତା ଦଳ ଏବଂ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ନାମାଙ୍କନ ଦାଖଲ କରିବେ ଦୀପାଲି ଦାସ। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ଲାଇଭ ମାଧ୍ୟମରେ ଭିଜୁଆଲ ଦେଖୁଛନ୍ତି କି ବିଜୁ ଜନତା ଦଳ କିଭଳି ଭାବରେ ଏଠି ଶକ୍ତି ପ୍ରଦର୍ଶନ କରିଛି। ବହୁତ ଲୋକଙ୍କର ଜନସମାଗମ ହେଇଛି ଏବଂ ଆମେ କହିପାରିବା ଏହା ବିଜୁ ଜନତା ଦଳର ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ ଚାଲିଛି। ଏବଂ ଦେଖୁଥିବେ ଭିଜୁଆଲ କୋଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ, ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ପାଉଥିବେ। ଗୋଟେ ଖରା ଜିଲ୍ଲାରେ ଝାଳ ବହୁଛି, ଖରାକୁ ଖାତିର ନ କରି ମଧ୍ୟ ବିଜୁ ଜନତା ଦଳର ଦଳୀୟ କର୍ମୀମାନେ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।